ଅବପାତ ବିତ୍ପାତ, କାରଣ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିଛି ଏବଂ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସୂଚନା ବି ସାମ୍ନାକୁ ଆସୁଛି। ଖାସ କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ, ଖାସ କରି ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଗଲା ରାତିରୁ ରାଜ୍ୟରେ ବର୍ଷା ତମାମ ସ୍ଥାନରେ ଲାଗି ରହିଛି। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଖୋଲାଯାଇଛି ଏବଂ ଏହି ଗେଟ୍ ଖୋଲାଯିବା କାରଣରୁ ବର୍ଷା ଜଳ ନିଷ୍କାସନ ହେଉଛି। ବୌଦ୍ଧରେ 100 ବର୍ଷର ଗଛ ଭୁଶୁଡ଼ି ପଡ଼ିଥିବାର ସୂଚନା ବି ସାମ୍ନାକୁ ଆସୁଛି। ମାଲକାନଗିରି କନ୍ୟାଶ୍ରମ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ପାଲଲହଡ଼ା ମେଡିକାଲ ଭିତରେ ବି ବର୍ଷା ପାଣି ଜମି ରହିଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ଯେଉଁ ବର୍ତ୍ତମାନ ସମୟରେ ବାଂଲାଦେଶ ଏବଂ ଉପକୂଳରେ ସେଇଠି ହିଁ ଏହି ଅବପାତ ସୃଷ୍ଟି ହୋଇଛି ଏବଂ ଏହି ଅବପାତ ସୃଷ୍ଟି ହେବା କାରଣରୁ ରାଜ୍ୟରେ ବର୍ତ୍ତମାନ ସମୟରେ ସତର୍କ ସୂଚନା ଜାରି କରାଯାଇଛି ବର୍ଷାକୁ ନେଇ, କାରଣ ମୟୂରଭଞ୍ଜ କେନ୍ଦୁଝର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ନଦୀଗୁଡ଼ିକର ଜଳସ୍ତର ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାର କୁହାଯାଉଛି। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିଛି। ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆଲୋକ, କୁହାଯାଉଛି ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ରହିବ ଏବଂ ଆଗାମୀ ସମୟରେ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି କି? ଯଦି ହଁ, ତାହେଲେ ପ୍ରଶାସନିକ ସ୍ତରରେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ପାଣିପାଗ ବିଭାଗ ପକ୍ଷରୁ ବି କ'ଣ ସୂଚନା ଆସୁଛି? ଆଗାମୀ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ? 28 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ କି ଖୁବ୍ ଶୀଘ୍ର?
ନଳିନୀ, ଦେଖିବା ଆମେ ପ୍ରଥମେ ବର୍ଷାର ସ୍ଥିତିକୁ ଦେଖିବା ତାହେଲେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଦେଖିବା ତାହେଲେ ଅବପାତର ରୂପ ନେଇଛି ଏବଂ ଏହାର ଗତି କ'ଣ ଅଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଗତି କରି ଦେଖିବା ତାହେଲେ ବିଶେଷ କରି ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଇବ। ଏହା ଫଳରେ କ'ଣ ହେବ ନା ଦେଖିବା ତାହେଲେ ଉତ୍ତର ଓଡ଼ିଶାରେ ରହିଥିବା ନଦୀଗୁଡ଼ିକର ଅବବାହିକାରେ ମଧ୍ୟ ବେସମେଣ୍ଟ ଅନିକାରେ ମଧ୍ୟ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏଇ ନଦୀରେ ମଧ୍ୟ ଏଗୁଡ଼ିକରେ ମଧ୍ୟ ଆଗକୁ ବନ୍ୟା ସ୍ଥିତି ହୋଇପାରେ। ଆଉ ଏପଟେ ଦେଖିବା ଯଦି ଦେଖିବା ମହାନଦୀ ବେସିନରେ ଦେଖିବା ତାହେଲେ ଯେଉଁ ଗେଟ୍ ଖୋଲାଯାଇଛି, ଆଗାମୀ ଦିନରେ ବର୍ଷା ଯାହା ରେକର୍ଡ କରାଯାଉଛି ଯେ ଆଗାମୀ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଆଉ ସେଥିପାଇଁ ଦେଖିବା ତାହେଲେ ମହାନଦୀ ବେସିନରେ ମଧ୍ୟ ବନ୍ୟା ହୋଇପାରେ। କାହିଁକିନା ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟର ଚିତ୍ର ଯେଭଳି ଦେଖାଉଛେ ବର୍ତ୍ତମାନ ନଳିନୀ, ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ଆଶଙ୍କା କରାଯାଇଛି, ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଇଛି ଯେ ବର୍ତ୍ତମାନ ଆଜିର ଦିନ ଆଜି ଆସନ୍ତା 24 ଘଣ୍ଟା ପରେ ଦେଖିବା ତାହେଲେ ଯେଭଳି ଭାବେ କେନ୍ଦୁଝର ଆଉ ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠି ଅଧିକ ବର୍ଷା ହେବ। ହଁ, ଆପଣ ଯେମିତି ପଚାରୁଥିଲେ ରାଜ୍ୟର ଆଉ କେଉଁ କେଉଁ ସ୍ଥାନରେ ବର୍ଷା ଅଛି, ଆମେ ସୂଚନା ଦେବା ପାଇଁ ଚାହିଁବା। ଆଜି ଯେଉଁ ରେଡ୍ ଆଲର୍ଟ ରହିଛି ତା ଭିତରେ ରହିଛି କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ଆଲର୍ଟ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଏବଂ ଏହା ସହିତ କେନ୍ଦ୍ରାଞ୍ଚଳ ଓଡ଼ିଶା, କେନ୍ଦ୍ର ଓଡ଼ିଶା ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ଯେଉଁ ଓଡ଼ିଶା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକ ରହିଛି, ସେ ଭିତରେ ଦେଖିବା ତାହେଲେ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏଇ ଜିଲ୍ଲାଗୁଡ଼ିକ ପାଇଁ ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ରାଜ୍ୟର ଆଉ ବାକି ରହିଥିବା ସବୁ ଜିଲ୍ଲା ପାଇଁ ମଧ୍ୟ ଦେଖିବା ତାହେଲେ ସେଠି ମଧ୍ୟ ଦେଖିବା ତାହେଲେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଏବଂ ଏବେ ଏଇ ଭିତରେ ଯେଉଁ କୁହାଯାଇଛି ଯେଉଁ ବର୍ଷା ଆସନ୍ତା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ରାଜ୍ୟରେ ଏଭଳି ପରିସ୍ଥିତି ଯଦି ଆହୁରି ଲାଗି ରୁହେ, ବର୍ଷା ବିତ୍ପାତ ହୁଏ, ତାହେଲେ ଯେହେତୁ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦେଖିବା ତାହେଲେ ଡିପ୍ ଡିପ୍ରେସନ ଅବପାତରେ ରୂପ ନେଇସାରିଛି ଏବଂ ଯାହାଫଳରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତ ଏହାକୁ ନେଇ ନଜର ରଖି ବିଭିନ୍ନ ସ୍ଥାନରେ ମଧ୍ୟ ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସତର୍କ ଏବଂ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। କାହିଁକିନା ବର୍ଷା ହେଲେ ଆପଣ ଜାଣିଛନ୍ତି ଯେ ବହୁତ ଖାଲୁଆ ଅଞ୍ଚଳରେ ପାଣି ଜମିଥାଏ ଏବଂ ଗୋଟେ କୃତ୍ରିମ ବନ୍ୟା ମଧ୍ୟ ରହିଥାଏ, ସେ ଅଞ୍ଚଳ ମଧ୍ୟ ଅଧିକ ବନ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ତ ଯେହେତୁ ମହାନଦୀର ବର୍ତ୍ତମାନ ଦେଖିବା ହୀରାକୁଦର ଜଳସ୍ତର ମଧ୍ୟ ବଢ଼ୁଛି, ପାଣି ଲେବୁଲ ସ୍ତର ମଧ୍ୟ ବଢ଼ୁଛି, ତା ଅନୁସାରେ ଦେଖିବା ଜଳସ୍ତର ଯେଉଁ ଗେଟ୍ ଖୋଲାଯାଇଛି, ଏହାକୁ ଆଗାମୀ ଦିନରେ ଆହୁରି ବର୍ଷା ହୁଏ ଯେଭଳି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି।
ଯେ ଯେଉଁ ମହାନଦୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଏଇ ଯେଉଁ ନଦୀର କ୍ୟାଚମେଣ୍ଟ, ଯେଉଁ ବେସମେଣ୍ଟ ଏରିଆ ରହିଛି, ସେଗୁଡ଼ି ଅଞ୍ଚଳରେ ଯଦି ନଦୀର ଜଳ ଯେହେତୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳସ୍ତର ଫୁଲୁଛି, ତ ଏଇ ବର୍ଷା ନିଶ୍ଚୟ ଭାବରେ।
ଓକେ ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି, କାରଣ ଲଗାଣ ବର୍ଷା କାରଣରୁ ରାଜ୍ୟର ତମାମ ସ୍ଥାନରେ ବର୍ଷା ଲାଗି ରହିଛି। ବୌଦ୍ଧରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅବଦୁଲ ମହସିନ ଖାନ ଯୋଡ଼ି ଯାଇଛନ୍ତି। ଅବଦୁଲ, ବର୍ତ୍ତମାନ ସମୟରେ ବୌଦ୍ଧରେ ସ୍ଥିତି କ'ଣ ରହିଛି, ବର୍ଷାର ପରିମାଣ କିଭଳି ରହିଛି ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ କହିବାକୁ ଗଲେ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇଥିଲେ ମଧ୍ୟ ଯାହା ରହିଛି ସହରାଞ୍ଚଳରେ ବର୍ଷାର ପରିମାଣ କମ ରହିଛି। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ଯେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ହିଁ ବିଭିନ୍ନ ନାଳ କୁହାଯାଉ, ବିଭିନ୍ନ ପୋଲ କୁହାଯାଉ ଏବଂ ବିଭିନ୍ନ ଶାଖା ନଦୀ ଗୁଡାକ ଯୋଉ ରହିଛି, ସେଇ ନଦୀରେ ବର୍ତ୍ତମାନ ପାଣି ଭର୍ତ୍ତି ହେବାରେ ଲାଗିଛି ଏବଂ ସେହି ନଦୀ ଏବଂ ଛୋଟ ଛୋଟ ନାଳ ଫୁଲି ବିଭିନ୍ନ ସ୍ଥାନରେ ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ବିଭିନ୍ନ ପୋଲ ଉପରେ ମଧ୍ୟ ପାଣି ବଢୁଛି। ଏବଂ ଲଗାଣ ବର୍ଷାରେ ଯାହା ରହିଛି, ଆଜି ସକାଳୁ ସକାଳୁ ଗୋଟିଏ ଯାହା ରହିଛି ଶତାଧିକ ବର୍ଷର ଗୋଟିଏ ଗଛ ଭୁଶୁଡି ପଡିଥିଲା, ଯାହାକୁ ଓଡ୍ରାଫ ଟିମ୍ ତାକୁ ଉଦ୍ଧାର କରାଯାଇଛି ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ବନ୍ଦ ରହିଥିଲା। ଅନ୍ୟ ପଟେ ଦେଖିବାକୁ ଗଲେ କଣ୍ଟାମାଳ ବ୍ଲକରେ ଯାହା ରହିଛି ବହୁଲସିଙ୍ଗା ଏବଂ ମନମୁଣ୍ଡାକୁ ଯୋଉ ଯୋଗାଯୋଗ କରୁଥିଲା ଯେଉଁ ମେହେରୁଣୀ ନାଳ, ସେଇ ନାଳ ଉପରେ ମଧ୍ୟ 3 ଫୁଟରୁ 4 ଫୁଟ ଉଚ୍ଚରେ ପାଣି ବହୁଥିଲା। ଏବଂ ଅନ୍ୟପଟେ ଶଗଡ଼ା ଅଞ୍ଚଳରେ ମଧ୍ୟ ବିଭିନ୍ନ ନାଳରେ ପାଣି ବହୁଛି ଏବଂ ବିଭିନ୍ନ ଗାଁ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ସେପଟେ ଦେଖିବାକୁ ଗଲେ ହରଭଙ୍ଗା ବ୍ଲକରେ କିନ୍ତୁ ଯେପର୍ଯ୍ୟନ୍ତ ମହାନଦୀର ପାଣି ବୃଦ୍ଧି ନ ପାଇଛି, ସେ ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକରେ ସେମିତି କିଛି ଆଫେକ୍ଟେଡ ହେବ ନାହିଁ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ଯାହା ରହିଛି ହୀରାକୁଦ ଗେଟ୍ ଛାଡ଼ିଥିଲେ ମଧ୍ୟ ବୌଦ୍ଧକୁ ହୀରାକୁଦର ପାଣି ପହଞ୍ଚିବାକୁ 36ରୁ 48 ଘଣ୍ଟା ଲାଗିଥାଏ ଏବଂ ଯେପରେ ଯେତେବେଳେ ମହାନଦୀରେ ପାଣି ବଢିବ ଏବଂ ସେଇ ସମୟରେ ହିଁ ବନ୍ୟାର ଆରମ୍ଭ ହେବ, ବନ୍ୟାର ବିଭୀଷିକା। ଏବଂ ବିଶେଷ କରି ହରଭଙ୍ଗା ବ୍ଲକର ଯାହା ରହିଛି ଗରୁଡି ନାଳ ରହିଛି, ବାଲାଟ ନାଳ ରହିଛି, ଏସବୁ ନାଳ ଉପରେ ପାଣି ବଢିବ ଏବଂ ସେପଟେ ଯାତାୟାତ ବାଧାପ୍ରାପ୍ତ ହେବାର ଯାହା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି ମହାନଦୀର ଶାଖା ନଦୀ କହିବାକୁ ଗଲେ ସାଲୁଙ୍କି ନଦୀ, ବାଘ ନଦୀ, ଏସବୁ ନଦୀରେ ବର୍ତ୍ତମାନ ବର୍ଷା ଜଳ ବଢିବାରେ ଲାଗିଛି ଏବଂ ଏସବୁ ନଦୀରେ ବର୍ଷା ଜଳ ବଢିବାରୁ ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି, ବିଭିନ୍ନ ରାସ୍ତା ଉପରେ ପାଣି ଚାଲୁଛି, ଯୋଉଥିପାଇଁ କି ଲୋକେ ଯାତାୟାତ ପାଇଁ ବହୁତ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଏପଟେ ଦେଖିବାକୁ ଗଲେ ଆଭ୍ୟନ୍ତରୀଣ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ କଣ୍ଟାମାଳ ଅଞ୍ଚଳ ହଉ, ହରଭଙ୍ଗା ଅଞ୍ଚଳ ହଉ, ବୌଦ୍ଧ ବ୍ଲକର କିଛି ଜଙ୍ଗଲ ଅଞ୍ଚଳ ହଉ, ଏସବୁ ଅଞ୍ଚଳରେ ଲଗାତାର ଭାବରେ 24 ଘଣ୍ଟା ଧରି ବର୍ଷା ଜାରି ରହିଛି ଏବଂ ସାମାନ୍ୟ କାଁ ଭାଁ କେଉଁଠି ଅଧଘଣ୍ଟା ଘଣ୍ଟାଏ ବର୍ଷା ଛାଡ଼ିଦେଲେ ତାପରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯୋଉଥିପାଇଁ କି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଇଛି। ସେପଟେ ଯେଉଁ ନାଳ ମାନଙ୍କରେ ପାଣି ଚାଲିଛି, ନାଳ ମାନଙ୍କରେ ପାଣି ଚାଲିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ବିଭିନ୍ନ ସ୍ଥାନରେ ଗଛପତ୍ର ପଡ଼ିବା ଯୋଗୁଁ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। କିନ୍ତୁ ଯେତେବେଳେ ହୀରାକୁଦ ପାଣି ଯେତେବେଳେ ମହାନଦୀରେ ଆସି ପହଞ୍ଚିବ, ମହାନଦୀରେ ପହଞ୍ଚିଲା ପରେ ହିଁ ବନ୍ୟା ସ୍ଥିତି ଆରମ୍ଭ ହେବ। ଏବଂ ଯାହା ରହିଛି ତଳିଆ ଅଞ୍ଚଳ କହିବାକୁ ଗଲେ ହରଭଙ୍ଗା ବ୍ଲକର ଯେଉଁ ତଳିଆ ଅଞ୍ଚଳ, ସେଇ ଅଞ୍ଚଳରେ ପାଣି ଭର୍ତ୍ତି ହେବ ଏବଂ ସେ 40ରୁ 50 ପାଖାପାଖି ଗ୍ରାମ ଯାହା ରହିଛି ଜଳବନ୍ଦୀ ହେବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି, ବର୍ଷା ଥମିଲେ ଯାଇକି ଯାହା ସୂଚନା ମିଳିବ କିଭଳି ଭାବରେ କେଉଁଠି କେଉଁ କେଉଁ ସ୍ଥାନରେ ପାଣି ବଢିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ହରଭଙ୍ଗା ବ୍ଲକ ହିଁ ଏହି ବନ୍ୟା ଜଳରେ ହିଁ ଆଫେକ୍ଟେଡ ହେଇଛି ଏବଂ ଯାହା ରହିଛି ସାଲୁଙ୍କି ନଦୀ ଏବଂ ବାଘ ନଦୀ, ଏମାନଙ୍କ ପାଣିରେ ହିଁ ହରଭଙ୍ଗା ବ୍ଲକ ଆଫେକ୍ଟେଡ ରହିଛି ବୋଲି ଯାହା ସୂଚନା।
ବିଲକୁଲ ଅବଦୁଲ ମହସିନ, ଯଦି ବର୍ଷାର ପରିମାଣ ଆଗାମୀ ସମୟରେ ଆହୁରି ଅଧିକ ହେଉଛି ବା ବୃଦ୍ଧି ପାଉଛି, ତାହେଲେ ସ୍ଥିତି ଅଧିକରୁ ଅଧିକ ବିଗିଡ଼ିଯିବ ବୋଲି କୁହାଯାଉଛି। କିନ୍ତୁ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଲଗାତାର ଭାବରେ ଆମ ସହିତ ଆଲୋକ ପ୍ରଧାନ ମଧ୍ୟ ଯୋଡ଼ି ରହିଛନ୍ତି। ଆଲୋକ, ବର୍ଷା ବିପାତ ନେଇ ଖାସ କରି କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ କୁହାଯାଉଛି? ଆପଣ ତ କହିଲେ ମାଲକାନଗିରି, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଆଉ କେଉଁ ଜିଲ୍ଲାକୁ ଆଲର୍ଟ ଏବଂ ଚାଷୀଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି ଖାସ କରି ପାଣିପାଗ ବିଭାଗ ପକ୍ଷରୁ?
ମାଲକାନଗିରି ନୁହଁ, କେନ୍ଦୁଝର ଆଉ ମୟୂରଭଞ୍ଜ,
ଓକେ
କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ଓକେ
ତା ସହିତ ଦେଖିବା ଉତ୍ତର ଓଡ଼ିଶା ଏବଂ କେନ୍ଦ୍ରାଞ୍ଚଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖାପାଖି ଅଞ୍ଚଳ କିଛି ଅଞ୍ଚଳ ମଧ୍ୟ, ଯେଉଁଠିକି ଯେଉଁ ଜିଲ୍ଲାଗୁଡ଼ିକ ତା ଭିତରେ ଯାଉଛି ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ରାଜ୍ୟର ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଳିନୀ, ଆମେ ଯଦି କହିବା ଯେଉଁ ଅବପାତ ରୂପ ନେଇଛି ଲଘୁଚାପ, ତାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ, ପ୍ରବଳ ବର୍ଷା, ଯାହାକି ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଫୁଲିପାରେ, ଯାହାକି ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗର ମଧ୍ୟ ସୂଚନା ଦେଇଛନ୍ତି ଯେ ରାଜ୍ୟର ଜଳ ଯେହେତୁ ବର୍ତ୍ତମାନ ଯଦିଓ ବି ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ଯେହେତୁ ଆଗାମୀ ଦିନରେ ଆହୁରି ବଡ଼ ବର୍ଷା ଆସୁଛି, ଲଘୁଚାପ ବର୍ତ୍ତମାନ ଅବପାତ ରୂପ ନେଇସାରିଛି, ତ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ଫୁଲିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତ ଏହାରି ଭିତରେ କିଭଳି ଭାବେ ଜିଲ୍ଲା ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଅଧିକ ସତର୍କ ସଜାଗ ହେବାର ଆବଶ୍ୟକତା ଅଛି, ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶନାମା ଦିଆସାରିଛି। ତ ଏଇ ଯେହେତୁ ବର୍ଷା ସିଜନ ରହିଛି ଏବଂ ଏଇ ସମୟରେ ବେଶୀ ସମୟରେ ବିଭିନ୍ନ ନଦୀରେ ବନ୍ୟା ହେବାର ମଧ୍ୟ ଆଶଙ୍କା ଦେଖାଯାଇଥାଏ ଏବଂ ସେପଟେ ହୀରାକୁଦର ଯଦି ଦେଖିବା ଜଳସ୍ତର ମଧ୍ୟ ବଢୁଛି, ସେଠାରେ ମଧ୍ୟ ଜଳସ୍ତର ଗେଟ୍ ମଧ୍ୟ ଧୀରେ ଧୀରେ ଅଧିକା ଯଦି ବର୍ଷା ହୁଏ ଅଧିକା ଗେଟ୍ ମଧ୍ୟ ଖୋଲାଯାଇପାରେ ଉପର ମୁଣ୍ଡ ଯଦି ଅଧିକା ବର୍ଷା ହୁଏ। ତ ଯେହେତୁ ବର୍ଷା ଲଗାଣ ବର୍ଷା, ଏପଟେ ହୀରାକୁଦର ଜଳସ୍ତର ଗେଟ୍ ଖୋଲିବା ନିଶ୍ଚୟ ଭାବେ ରାଜ୍ୟରେ ବନ୍ୟା ପରିସ୍ଥିତି ଆସିପାରେ ହୀରାକୁଦ କ୍ୟାଚମେଣ୍ଟ ଏଇ ଯେଉଁ ବେସମେଣ୍ଟ ଏରିଆରେ। ଅନ୍ୟପଟେ ଦେଖିବା ଉତ୍ତର ଓଡ଼ିଶାରେ ମଧ୍ୟ ଯେହେତୁ ଲଗାଣ ବର୍ଷା ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ସେଥିରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ ଆମେ ଆଉ ଗୋଟେ ସୂଚନା ଦେବା ପାଇଁ କହିବି ଯେ 15 ଜିଲ୍ଲାର ପାଖାପାଖି 43ଟି ବ୍ଲକରେ 50 ମିଲିମିଟରରୁ ଅଧିକା ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ତ ଯେହେତୁ ବର୍ଷା ରହିଛି ଏବଂ ବର୍ଷା ଯୋଗୁଁ ଗୋଟେ ବନ୍ୟା ବିତ୍ପାତ ଆସିପାରେ, ଏଥିପାଇଁ ମଧ୍ୟ ଆଶଙ୍କା କରାଯାଉଛି। କାହିଁକିନା ରାଜ୍ୟରେ ଯେଭଳି ଭାବେ ପରିସ୍ଥିତି ଲାଗି ରହିଛି, ଯେଉଁ ଲଗାଣ ବର୍ଷା ଏବଂ ରାଜ୍ୟର ବିଭିନ୍ନ ଜଳସ୍ତରକୁ ମଧ୍ୟ ଫୁଲିବ ଏବଂ ଏ ଯେଉଁ ରହିଛି ଲଘୁଚାପ ରହିଛି ବର୍ତ୍ତମାନ ଅବପାତ ରୂପ ନେଇଛି, ତାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼କୁ ଆସିବାର ଆଶଙ୍କା କରାଯାଉଛି। ଯଦି ଏହା ସଠିକ୍ ତାର ଦିଗ ପରିବର୍ତ୍ତନ ନ ହୁଏ ଏବଂ ଯଦି ଅବପାତଟି ଉତ୍ତର ଓଡ଼ିଶା ମୁହାଁ ହୁଏ, ତାହେଲେ ଦେଖିବା ତାହେଲେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ଯେଭଳି ଭାବେ ଆମେ କହୁଥିଲେ ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏଇଭଳି ଭାବେ ନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ମଧ୍ୟ ନଦୀର ଜଳସ୍ତର ବଢ଼ିପାରେ। ତ ଏଇ ବର୍ଷା ଆମେ କହୁଥିଲେ କେତେ ଦିନ ପର୍ଯ୍ୟନ୍ତ ରହିବ, କାହିଁକିନା ଯାହା ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏଇ ସମସ୍ତ ଜିଲ୍ଲାକୁ ଦେଖିବା ତାହେଲେ କେଉଁଠି ଅରେଞ୍ଜ ଆଲର୍ଟ ତ କେଉଁଠି ୟେଲୋ ଆଲର୍ଟ ତ ଆଉ କେଉଁଠି ରେଡ୍ ଆଲର୍ଟ କରାଯାଇଛି। ତ ଯେହେତୁ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ ନଳିନୀ, ସେଥିପାଇଁ ଆମେ ଦେଖିପାରିବା ଯେ ରାଜ୍ୟର ନିଶ୍ଚୟ ଭାବେ ଗୋଟିଏ ଯଦି ଲଗାଣ ବର୍ଷା ଲାଗି ରୁହେ ତାହେଲେ ବଡ଼ ବନ୍ୟା ବିତ୍ପତ୍ତି ଆସିପାରେ। ତ
ନିହାତି ଭାବରେ ଯଦି ଅଧିକ ପରିମାଣର ବର୍ଷା ହେଉଛି ତାହେଲେ ଆଗାମୀ ସମୟରେ ବନ୍ୟା ସ୍ଥିତି ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି ନାହିଁ ବୋଲି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ଅବଦୁଲ ମହସିନ ରହିଥିଲେ ବୌଦ୍ଧରୁ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ ବୋଲି କୁହାଯାଉଛି। 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ହୀରାକୁଦରୁ ପାଣି ଛଡ଼ାଯାଉଛି, କିନ୍ତୁ ଯଦି ଅଧିକରୁ ଅଧିକ ପରିମାଣରେ ବର୍ଷା ହେଉଛି ଆଗାମୀ ସମୟରେ ଅଧିକ ଗେଟ୍ ଖୋଲାଯିବ ଏବଂ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।